ହାଇ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ। ପିଲାମାନେ, ଆଜି ଆମେ ଦେଖିବା ତୁମର ଯେଉଁ ରହିଛି କ୍ଲାସ୍ 10 ଓଡ଼ିଆର ବନ୍ଦେ ଉତ୍କଳ ଜନନୀ ଯେଉଁ ପଦ୍ୟଟି ରହିଛି, ତାର ଆଜି ଆମେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ା ଆମେ କରିଥିଲେ ପ୍ରିଭିୟସ୍ ଭିଡ଼ିଓରେ। ଆଜି ଆମେ କରିବା 7 ନମ୍ବରଠୁ ଯେଉଁ କ୍ଷୁଦ୍ର ଉତ୍ତରମୂଳକ ରହିଛି, ସରଳାର୍ଥ ରହିଛି, ସେସବୁ ଆଜି ଆମେ ଡିସ୍କସ୍ କରିବା। ତା ଆଗରୁ କହି ରଖୁଛି, ଯେଉଁମାନେ କି ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, 1 ନମ୍ବରରୁ 7 ନମ୍ବରରୁ ପର୍ଯ୍ୟନ୍ତ, 6 ନମ୍ବର ପର୍ଯ୍ୟନ୍ତ ଯେଉଁ ଭିଡ଼ିଓ, ସେଇଟା ଯିଏ ଦେଖିନାହାନ୍ତି, ତା ଡିସ୍କ୍ରିପସନରେ ତାର ଲିଙ୍କ ଦେଇ ଦିଆଯାଇଛି, ସେଇଠୁ ଯାଇକି ଦେଖିପାରିବେ, କିମ୍ବା ପ୍ଲେଲିଷ୍ଟରେ ତାର ଭିଡ଼ିଓ ସବୁ ତୁମର ସବଜେକ୍ଟ ୱାଇଜ୍ ସବୁ ଏମିତି କରିକିନା ରଖାହେଇଛି, ସେଇଠୁ ଯାଇକିନା ମଧ୍ୟ ତୁମେ ଦେଖିପାରିବ। ଠିକ ଅଛି, ତ ଚାଲ ଲେଟ୍ ନ କରିକି ଆରମ୍ଭ କରିବା। 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଚାରୁ ହାସମୟୀ, ଚାରୁ ହାସମୟୀ କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ନା ଚାରୁ ହାସମୟୀ, ଚାରୁ ହାସମୟୀ ଉତ୍କଳ ଜନନୀକୁ କୁହାଯାଇଛି। କାହାକୁ କୁହାଯାଇଛି ନା ଉତ୍କଳ ଜନନୀକୁ କୁହାଯାଇଛି। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦଉଛି? କିଏ ଧୋଇ ଦଉଛି? ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ର ପବିତ୍ର ଜଳ ଧୋଇ ଦଉଛି। କିଏ ଧୋଇ ଦଉଛି ନା ସମୁଦ୍ରର ପବିତ୍ର ଜଳ ଧୋଇ ଦଉଛି। 9 ନମ୍ବର କ'ଣ କହିଛି? ସମୁଦ୍ର କୂଳ କେଉଁ କେଉଁ ବୃକ୍ଷଲତା ଦ୍ୱାରା ସୁଶୋଭିତ? କେଉଁ କେଉଁ ବୃକ୍ଷଲତା ଦ୍ୱାରା ନା ସମୁଦ୍ର କୂଳ ତାଳ ଓ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ ହେଲା। ତାପରେ ଉତ୍କଳର ଆକାଶ କାହାର, ଉତ୍କଳର ଆକାଶ କାହାର କଳରବରେ ମୁଖରିତ? କାହାର କଳରବରେ ମୁଖରିତ ନା ଉତ୍କଳର ଆକାଶ ପକ୍ଷୀମାନଙ୍କର କଳରବରେ ମୁଖରିତ। ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବରେ ଶୋଭା ପାଉଛି? କିଭଳି ଶୋଭା ପାଉଛି ନା ପର୍ବତମାଳା ଗୁଡ଼ିକର ଉତ୍କଳୀ ଜନନୀଙ୍କ ଦେହରେ ନୀଳ ତରଙ୍ଗ ସଦୃଶ ଶୋଭା ପାଉଛି। କିପରି ପାଉଛି ନା ନୀଳ ତରଙ୍ଗ ସଦୃଶ ବା ନୀଳ ତରଙ୍ଗ ଭଳିଆ। କେଉଁମାନେ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ତ ମୁନିମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହେଇଛି। କାହାମାନଙ୍କର ନା ମୁନି ଋଷି ମାନଙ୍କର। ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବର୍ଣ୍ଣନା କରୁଛନ୍ତି? କାହାର? ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କର କୀର୍ତ୍ତି ବର୍ଣ୍ଣନା କରୁଛନ୍ତି। ହେଲା, ତ ପିଲାମାନେ, ଆମର କ୍ଷୁଦ୍ର ଉତ୍ତରମୂଳକ ଯେତିକି କୋଶ୍ଚିନ୍ ଥିଲା ଆମର ସରିଯାଇଛି। ଏବେ ଆମେ ଦେଖିବା ସପ୍ରସଙ୍ଗ ସରଳାର୍ଥ। ସରଳାର୍ଥ ପଢିଲେ ଆମେ କେମିତିକା ଲେଖିବା ତାହା ଆମେ ଦେଖିବା। ପୂତ ପୟୋଧି ବିଧୌତ ଶରୀରା ତାଳତମାଳ ସୁଶୋଭିତ ତୀରା, ଏଇଟାର ତମକୁ ସରଳାର୍ଥ ଲେଖିବାର ଅଛି। ତ ସରଳାର୍ଥର ତୁମେ ପ୍ରୋସେସ ଯେମିତି ଜାଣିଛ, ପ୍ରଥମର ଗୋଟେ ପଦ, ଶେଷର ଗୋଟେ ପଦ ରହିବ, ମଝିରେ ଡଟ୍ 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 ଦେଇକିନା ଲେଖାଯାଏ। ହେଲା, ତ ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନିତ। ତୁମେ ୟାକୁ ତମ ଭାଷାରେ ବି ଲେଖିପାରିବ, ଯୋଉଟା ଛୋଟରୁ ତୁମେ ମାନେ ଲେଖୁଛ। ସଂଶିତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆସିଛି, ସେମିତି ମଧ୍ୟ ତୁମେ ଲେଖିପାରିବ, ଏମିତି ବି ଲେଖିପାରିବ। ତୁମକୁ ସଜେଇକିନା ଲେଖିବାର ଅଛି। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତ କବି ଲକ୍ଷ୍ମୀକାନ୍ତ ଉତ୍କଳ ଜନନୀଙ୍କର ପ୍ରାକୃତିକ ସୁଷମାର ବର୍ଣ୍ଣନା କରିଛନ୍ତି। କୋଉ ବାବଦରେ କୁହାଯାଇଛି? ତାର ଶୋଭା ବିଷୟରେ କୁହାହେଇଛି ନା ନାଇଁ? ତ ସେଇଟା ଆମେ ଲେଖିଦେଲେ। ତ ଫାଷ୍ଟ ଆମର ତମର ଏତିକିରେ ତମର 1 ମାର୍କ ତମର ମିଳିଗଲା। ତାପରେ ଯୋଉ ତା ମାନେଟା ରହିଛି, ତା ପରରେ ତମେ ଲେଖିବ ତା ମାନେଟା କଣ? ଉତ୍କଳ ଜନନୀକୁ ମେଖଳା ସଦୃଶ ପରିବେଷ୍ଟିତ କରିଥିବା ସମୁଦ୍ରର ପବିତ୍ର ଜଳଧାରା ତାଙ୍କ ଶରୀରକୁ ଧୋଇ ଦେଉଛି। ଏହି ପ୍ରଦେଶର ସମୁଦ୍ର ଓ ନଦ ନଦୀ କୂଳରେ ତାଳତମାଳ ପରି ଅସଂଖ୍ୟ ଶ୍ୟାମଳ ବୃକ୍ଷରାଜି ବିଦ୍ୟମାନ ହୋଇ ଏହାର ପ୍ରକୃତିର ସୌନ୍ଦର୍ଯ୍ୟକୁ ବଢ଼ାଉଛନ୍ତି, ପରିବର୍ଦ୍ଧିତ କରୁଛନ୍ତି। ଏଇଆ ସେ ଏଇ ଦିଟା ଲାଇନର ମାନେ ଲେଖିଦେଲେ। ପ୍ରସଙ୍ଗଟି କବି ସୌନ୍ଦର୍ଯ୍ୟ ପ୍ରାଣର ପରିଚୟ ପ୍ରଦାନ କରେ। ଏଇ ଯୋଉ ମଝି ପାଟା ପିଲାମାନେ, ଜରୁରୀ ନାହିଁ ତୁମେ ଯାହା ଲେଖା ହେଇଛି ଯେ ସେଇଆ ଲେଖିବ। ତୁମ ମନରୁ ତୁମକୁ ଯାହା ଆସୁଛି, ମାନେ ତା ମାନେଟା ତୁମେ ଯାହା ବୁଝିଛ, ତମେ ନିଜ ଭାଷାରେ ବି ତୁମେ ଲେଖିପାରିବ। ଯେମିତିକା କି ସେ କହିଛି କିଛି ହାର୍ଡ ୱାର୍ଡସ୍ ଯୋଉ ସବୁ ୟୁଜ୍ କରିଛି କି ମେଖଳା ସଦୃଶ ପରିବେଷ୍ଟିତ କରିଥିବା ସମୁଦ୍ର ପବିତ୍ର, ତୁମେ ଯେତିକି ବୁଝିଛ ସେତିକି ତୁମେ ଏକ୍ଜାମରେ ଲେଖିପାରିବ। କ୍ଲିୟର? 1 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯାଇଛି। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ବୁଧର ମାଳା ସାହାଯ୍ୟ ତରଙ୍ଗେ। ଆମେ ଫାଷ୍ଟ ଲେଖିଦେଲେ ଘନ ଘନ ଡଟ୍ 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 ଦେଇକି ଲେଖିଦେଲେ। ଶେଷ ପଦ କ'ଣ ଅଛି ଆମର? ତରଙ୍ଗେ ଲେଖିଦେଲେ। ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଗୀତିକାରୁ ଉଦ୍ଧୃତ। ସେଠି ଆସିଛି ଲେଖିଥିଲେ, ଏଠି ଉଦ୍ଧୃତ ଲେଖିଲେ। ଯେତିକି ତୁମେ ସାହିତ୍ୟିକ ୱାର୍ଡ ଦେଇପାରିବ, ନିଜ ମନରୁ କିଛି ଶବ୍ଦ ଦେଇପାରିବ। ଆଲୋଚ୍ୟ ପ୍ରସଙ୍ଗରେ କ'ଣ କୁହାଯାଇଛି? ହେଇଗଲା। ଆଲୋଚ୍ୟ ପ୍ରସଙ୍ଗରେ କ'ଣ କୁହାଯାଇଛି ନା କାନ୍ତ କବି ଉତ୍କଳ ଜନନୀଙ୍କର ସ୍ଥଳଭାଗରେ ନୈସର୍ଗିକ ପ୍ରାକୃତିକ ଶୋଭାକୁ ଜୀବନ୍ତ ରୂପେ ପ୍ରକଟ କରିଛନ୍ତି। କ'ଣ କରିଛନ୍ତି? ଉତ୍କଳ ମାତାଙ୍କ ଶରୀର ନିଘଞ୍ଚ ବନବନାନୀରେ ପରିପୂର୍ଣ୍ଣ, ଯାହା ମୁକ୍ତ ବାୟୁ, ଫଳମୂଳ, ଚେରମୂଳ ପ୍ରଦାନ କରି ଆମ ଶରୀରକୁ ପ୍ରତିପୋଷଣ ମଧ୍ୟ କରୁଛି। ଏହି ଭୂମିର ପର୍ବତମାଳା ନୀଳ ତରଙ୍ଗ ରୂପେ ପ୍ରବାହିତ ହୋଇକି ଆମ ନୟନକୁ ମନକୁ ହର୍ଷିତ କରୁଛି। ପ୍ରସଙ୍ଗଟି କବିଙ୍କର କ'ଣ ପ୍ରାକୃତିକ ସୁଷମାର ବର୍ଣ୍ଣନାରେ ସିଦ୍ଧହସ୍ତତା ପ୍ରତିପାଦନ କରୁଛି। 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ତ ଏଥିରେ ପ୍ରଥମ ପଦ ଲେଖିଦେଲେ ସୁନ୍ଦର ଶାଳୀ, ଡଟ୍ ଡଟ୍ ଦେଇକି ଲେଖିଦେଲେ। ଶେଷ ପଦ କ'ଣ ଅଛି ଆମର? ନେତ୍ରା ଲେଖିଦେଲେ। ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ କବି ଲକ୍ଷ୍ମୀକାନ୍ତ ଉତ୍କଳ ମାତାର ଶୋଭା ଆଉ ପ୍ରତିଭାର ଭୂୟସୀ ପ୍ରଶଂସା କରିଛନ୍ତି। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ତାଙ୍କର ସୁନ୍ଦରତାଟାକୁ ସେ ବର୍ଣ୍ଣନା କରିଛନ୍ତି ପ୍ରକୃତିର। ଉତ୍କଳ ଏକ କୃଷି ପ୍ରଧାନ ରାଜ୍ୟ। ଏହାର ଜନସଂଖ୍ୟା ବୃହତ ଅଂଶ କୃଷି କ୍ଷେତ୍ରରେ ନିୟୋଜିତ ହୋଇ ଆମର ମୁଣ୍ଡ ଝାଳ ତୁଣ୍ଡରେ ମାରି ଉତ୍କଳ ଜନନୀକୁ ଶସ୍ୟ ଶ୍ୟାମଳ ବିମଣ୍ଡିତ କରିଥାନ୍ତି। ଉତ୍କଳ ମାତାର ବକ୍ଷ ଶୋଭିତ ଧାନ କ୍ଷେତ୍ର ଅପୂର୍ବ ଶୋଭା ଧାରଣ କରି ବିରାଜମାନ। ଏହାର କୋଳରେ ଜନ୍ମଲାଭ କରି ମନୀଷୀଗଣ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ସମଗ୍ର ବିଶ୍ୱକୁ ପଥ ପ୍ରଦର୍ଶନ କରନ୍ତି। ପଠାଣି ସାମନ୍ତ, ଜୟଦେବ, ପ୍ରାଣକୃଷ୍ଣ ପରିଜା ପ୍ରଭୃତି ବିଦ୍ୱାନ ଗଣ ସ୍ୱକ୍ଷେତ୍ରରେ ଉତ୍କଳ ଜନନୀର ଜ୍ଞାନ ସ୍ପର୍ଶକୁ ସମଗ୍ର ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇଛନ୍ତି। ପ୍ରସଙ୍ଗଟି ଆବେଗ ହେଲା। ନେକ୍ସଟ ଅଛି ତୁମର କ'ଣ? ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଏଥିରେ କ'ଣ କୋଉ ବିଷୟରେ କୁହାଯାଇଛି? ଫାଷ୍ଟ ଆମେ ଫାଷ୍ଟ ପଦ ଲେଖିଦେଲେ ଉତ୍କଳ, ଆଉ ଶେଷ ପଦ ଲେଖିଦେଲେ ଆମେ ଦେହା। ସଂସ୍କୃତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଉତ୍କଳ ଭୂମିର ଗର୍ବ, ଗୌରବ ଓ ଅସୀମ ବୀରତ୍ୱକୁ ଉଚ୍ଛଦିତ ଭାଷାରେ ଉତ୍ଥାପନ କରିଛନ୍ତି। କେମିତିକା ଉତ୍କଳ ଭୂମିର ଗର୍ବ ଗୌରବ ସବୁ ରହିଛି ସେ ବିଷୟରେ କୁହାଯାଇଛି। ପ୍ରାଚୀନ ଉତ୍କଳର ସାହସିକ ଶାସନ ଓ ବୀରମାନେ ନିଜ ଦର୍ପ ଓ ସ୍ୱାଭିମାନର ସ୍ୱାକ୍ଷର ସ୍ୱରୂପ ଶତ୍ରୁମାନଙ୍କର ନିପାତ କରିଛନ୍ତି। ଇତିହାସରେ ବିଭିନ୍ନ କ୍ଷଣରେ ବୀରଯୋଦ୍ଧାମାନେ ନିଜର ତ୍ୟାଗ ଦେଇକିନା ଆମର ମାଟି ମାକୁ ବଞ୍ଚେଇଛନ୍ତି, ଆମ ଦେଶ ସ୍ୱାଧୀନ କରିଛନ୍ତି, ନିଜର ତ୍ୟାଗ ଦେଇଛନ୍ତି, ନିଜର ବଳିଦାନ ଦେଇଛନ୍ତି। ଉତ୍କଳ ଜନନୀର ଶରୀରକୁ ଶତ୍ରୁ ଶୋଣିତରୁ କେମିତିକା ରକ୍ଷା କରିବେ ସେମାନେ ସବୁବେଳେ ଚେଷ୍ଟା କରିଛନ୍ତି। କଳିଙ୍ଗ ଯୁଦ୍ଧ, ଖାରବେଳ, ଗଙ୍ଗ, କପିଳେନ୍ଦ୍ର ଦେବ ଭଳି ମହାନ ମହାନ ଶାସକମାନଙ୍କର ଅପୂର୍ବ ବୀରତ୍ୱ ଏହାର ପ୍ରକୃଷ୍ଟ ଉଦାହରଣ। ଏଇ ପ୍ରସଙ୍ଗଟି କ'ଣ ନା କବିଙ୍କର ସ୍ୱଦେଶ ପ୍ରୀତି ଆଉ ଜାତୀୟତା ବୋଧର ପରିଚୟ ପ୍ରଦାନ କରୁଛି। ହେଲା ତ ପିଲାମାନେ, ଆମର କମ୍ପ୍ଲିଟ୍ ହେଇଯାଇଛି ଆମର କ୍ଷୁଦ୍ର ଉତ୍ତରମୂଳକ ଆଉ ଆମର ସପ୍ରସଙ୍ଗ ସରଳାର୍ଥ ଯେତିକି ଥିଲା ଆମେ କମ୍ପ୍ଲିଟ୍ କରିଦେଇଛୁ। ନେକ୍ସଟ ତୁମର ଆସିବ ଦୀର୍ଘ ଉତ୍ତରମୂଳକ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଦୀର୍ଘ ଉତ୍ତରମୂଳକ। ତ ଏହାର ଯଦି ତୁମର କୋଶ୍ଚିନ୍ ଆନ୍ସର କିଛି ପ୍ରୋବ୍ଲେମ୍ ଅଛି, ତୁମେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣାଇ ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କର, ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କର। Thank you.